ଛୁଆ ଖାଇବେ, ତମେ ଖାଇବ?
ଏ ନେଇ ପଳେଇନି ତାକୁ।
ଆମେ ଖାଇବା କିସ?
ସେ ଯାହା ଖାଉଛ।
ଆଉ ରାନ୍ଧୁ।
ଛାଡ଼।
ଇଲୋ, ସବୁ ଛୁଆ ଖାଇବେ, ତମେ ବି
ଏଇଟା ଏଇଟା ଦେଖୁନ କିଛି, ଏଇଟା ଦେଖୁନ, ଏଇଟା ଦେଖିବୁଛୁ ନା?
ସରସ୍ୱତୀ କ୍ଲବ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କହିବାର ମାନେ ଅଛି ବନ୍ଧୁ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ସାଙ୍ଗେ ସାଙ୍ଗେ କହୁଥିଲେ ଶନି ନାହିଁ ମାନେ ଆସିବ, ତାକେ ଟାକିବା। ମୁଁ ତ ନଥିଲେ କିଛି ହବନି। ଭାତଟା ହବ, ଡାଲିଟା ହବ, ହବ ପୁଣି ଆଉ ରାଇତା। ଭାତଟା ହବ, ଡାଲିଟା ହବ, ହବ ପୁଣି ଆଉ ରାଇତା। ମୋ କଥା ଯଦି ନ ମାନିବ, ବନେଇଦେମି। ମୋ ପାଖରେ ଅନେକ ଟୋକା ଅଛନ୍ତି।
ତାକୁ ଟିକେ ଦଉନ, ସେ ବସିଛି ଛୁଆଟା।
ହେଲେ କଷିଲା କତୁରୁ ଖାଉଛନ୍ତି।
ହଉ, ତାକୁ ଟିକେ ତାକୁ ଟିକେ ଦିଅ।
ଏକଲା ନାଇଁ ସେ।
ଏ ଆଉ ଜଣେ ଚାଲିଛି। ଏଇ ଚାମଚରେ ନେ, ଚାମଚ ନେ, ଚାମଚରେ ବାଡ଼ିକି ଟିକେ ଖା। ତା ସେ ତା ସେ ତାକୁ ତାକୁ ଟିକେ ଥାଳିରେ ଦିଅ।
କଷିଲା କତୁରୁ ସେ ଖାଉଛନ୍ତି ମାନେ ତରକାରୀ
ହେଇ, ଆଉ ଜଣେ ପଛରେ ଚାଲିଛି, ତାକୁ ଟିକେ ଦିଅ। ହେଇପରେ।
ସବୁ ଖାଇଛନ୍ତି, କିଏ ଖାଇନି ବୋଲି ବାକି ନାହିଁ। ଆଉ ଯାହାର ହେଲା ଆମେ ଛାନିଆ ମାନିଆରେ ପାଣି ଢାଳିଦେନି ମାନେ।
ହବେ, ତମେ କଷା ଖାଇଛ, ଫେର ଝୋଳ ଖାଇବ?
ପୁଣି ଭାତରେ ତ ମାନେ ତରକାରୀ ରାନ୍ଧିକି ଦେମି ନାହିଁ।
ତମେ କଷା ଖାଇଛ, ଫେର ଝୋଳ ଖାଇବ?
ଖାଇବୁ ନାହିଁ ସେଇଟା।
ତତଲା ହେଇଛି।
ଦେଖୁଥିବେ ମାନେ ଏ ଛୁଆ କେରକ ହଉଛନ୍ତି।
ତାକୁ ଗୋଟେ ପାଣିଲ ପକା, ତାଟିଆ ରାନ୍ଧି ପାଣିଲ ପକା, ଧୋଇକି ଖା।
କାହିଁକିନା ସାଙ୍ଗମାନେ, ବହୁତ ଦିନ ହେଲା ଚିକେନ ହେଇଥିଲା ନା ଘର, ଆଉ ମନ ଦୁଃଖ, ଆଉ ଚିକେନ କରିନି। ଆଉ ମାମା ଚିକେନ କର, ମାମା ଚିକେନ କର, ମାମା ଚିକେନ କର। ଆଉ ଚିକେନ କରିଛି, ମାନେ ଛୁଆଙ୍କ ନେଇକି କରିଛି ନା, କଷିତେ କଷିତେ ଅଧା ଖାଇଦେଲେ, ମାନେ ଖାଇଦିଅ ଖାଇଦିଅ। ଆଉ ଯାହା ରହିଲା ମୁଁ ଏଇ ଝୋଳ କରିଛି, ଏଇ ଆମେ ଗରମ ଭାତ ଖାଇବା।
ମୁଢି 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 ଝୋଳ।
ମୁଢ଼ି ମତେ ଭଲ ଲାଗେନି। ନା, ମୁଁ ମୁଢ଼ିର ଚିକେନ ଜମା ଖାଏନି, ମତେ ଭଲ ଲାଗେନି। ସାଙ୍ଗମାନେ, ଯାହାକୁ ଯେଇଟା ପସନ୍ଦ, କିଏ କହେ ଚିକେନ ରୁଟି ଖାଇବା, ଚିକେନ ମୁଢ଼ି ଖାଇବା, ଚିକେନ ଭାତ ଖାଇବା।
ଚିକେନ ରୁଟି ଭଲ ଲାଗେ।
ଭଲ ଲାଗେ ନା ମତେ କିନ୍ତୁ ଚିକେନ ଭାତ। ମୁଁ ମୁଢ଼ି କିସ ରୁଟି କିସ ମୋର ସେ ସବୁ ଚାଲିବନି। ମତେ ପାଖେ କିଛି ନାହିଁ, କୁଲରଟା ଖସି ପଡ଼ିବ।
ସେ ଉଇ କେର ଖାଇଲା କେରକ?
ତ
ଗୋଟା ଲୁଗା ହେଇଯିବ।
ରହ ରହ, ଉପରେ ଧରନେ।
ଲୁଗା ଗୋଟା ହେଇଯିବ।
ଟିକେ ନହି ପଡ଼ିଗଲା।
ତୁ ନହି ପଡ ହବନି ନା?
କୁଲରଟା।
ହଁ, କେମିତି ଉଇ ପୁରା ଏଠି ପୁରା ଇଏ କାନ୍ଥ କୋଣର ନାହିଁ।
ଖସିଲୁ।
ନାଇଁ, ସବୁ ବାହାରକୁ ବାହାରକୁ, ଏରା ପୁରା ବାହାରକୁ କାଢ଼। କେମିତି ସବୁ ଉଇ ସବୁ କରୁଛି ସବୁ ଖାଇକି।
ରହ ରହ, ଟିକେ ରହ, ମୁଁ ବ୍ୟାଣ୍ଡ ହୁଏ।
ମୁଁ ସିନା ଦେଖିନି କାଲି, ମୁଁ ଦେଖିଲା ବେଳକୁ।
ରଖ ରଖ ରଖ।
ବାହାରକୁ ବାହାରକୁ ବାହାରକୁ।
ନା ନା, ବାହାରେ ଉଦା ଆଉ ବାହାରକୁ ନାହିଁ କିଛି, ଫୁଲଟା ଫୁଲ କିଛି ନାହିଁ, ଦେଖୁଛ ନା?
ଖାଇଛି ଉଇ, ଦେଖିଛୁ କିଛି ହେଇଛି ବେଡସିଟ୍।
ସେ ବେଡସିଟ୍ ଖୋଲା ଯିବ, ସଫା ହବ।
ଏ ମସୁରୀ ଉପରେ କେରକ ପଡ଼ିଛି, ସେ କୋଣରେ ନାଗିଲା କେରକ ମାନେ।
କିଏ ଜାଣେ।
ଦେଖି ପରିଷ୍କାର କରିବ ମଝିରେ ମଝିରେ।
ନା ନା, ସେ ବେଡସିଟ୍ଟା ଥାଉ, ମୁଁ ତ ସଫା କରିବି, ବେଡସିଟ୍ଟା ଥାଉ।
ମୁଁ ଉପରକୁ ଚଢି ଯାଉଛି।
ନା ନା, ଉପରକୁ ଚଢ।
ଉପର କାଇଁ ଚଢ଼ିବୁ? ମାମା ସେଇଠି ଥାଇକି ଇଏ କରିଦବ, କାଢ଼ିଆ ତ ପକେଇଦବ ନହେଲେ ଗେମା।
ଏତେ ଯେ ସେ ଆହୁରି ରହିଛି ଯୋଉ ଖୋଲୁ।
ନା ନା, ଏଠି ଏଟା ଲାଗିଥିବେନି।
ନା ନା, ତୁ ସବୁ ଖୋଲିନି, ମୁଁ ଝାଡ଼ିକି ଏକାଥରେ ଇଏ କରିବି।
ଏଟା ଲାଗିଥିବେନି ଛୁଆ। ମାନେ ଦେଖନ୍ତୁ, ପକ୍କା ଘରେ ବି ମାନେ ଉଇ ଦେଖ, ମାନେ ରଖିନାହାନ୍ତି ଅବସ୍ଥା। ପୁରା ପାରୁ କରିଦେଇଛନ୍ତି ଖାଇକି କୁଲଟାକୁ। କେବେଠୁ ଲାଗିଲାଣି ତାର ହିସାବ ନାହିଁ। ପୁରା ନଷ୍ଟ, ପୁରା ନଷ୍ଟ। ଏଟାକୁ ଏ ଉଇ ଏଇଥିରେ ସୃଷ୍ଟି ହେଲେ ବୋଧେ ଏଇ ପ୍ୟାକେଟରୁ।
ତୁ ସବୁ ଖୋଲି, ମୁଁ ତାକୁ ଝାଡ଼ିନି, କାହିଁକି କଥା ମାନୁନୁ? ନ ଝାଡ଼ିନେ ହବ କେମିତି? ଏପଟେ ଚେୟାର ପକା।
ତାକୁ ଇଏ କରିଦେ।
ମୁଁ କହୁଛି, ମୋ ଆପକୁ ଚଢି ଯାଉଛି, ମତେ ଦେଉଠୁ ମୁଁ।
ହଉ ଯା ଚଢ, କେମିତି ଚଢୁଛୁ ଚଢ, ମୁଁ ଝାଡୁ ଦଉଛି ପୁରା ପରିଷ୍କାର।
ଗୋଟେ ଜାଗା ତାକୁ ଦବୁ, ସେଇଥିରେ ତୋଳିକି ସବୁ ରଖିବୁ।
ହଁ।
ଚେୟାର ପକେଇ ଉଠିଲୁନି, କେରେ ଉଠିବୁ? ନା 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 ନା, ଆରେ ଏ ପୁରା ଉଠ, ଆରେ ପଟେ ଗୋଡ଼ ଦେଇକି।
ତାଜା করে ଉଠ।
ତାଜା ଉପରେ ଗୋଡ଼ ଦେଇକି ଉଠୁ।
କେମିତି ଲାଗିଲେ ହୁଏ, ମୁଁ କିଛି ଭାବି ପାରୁନି।
ଦେ ଦେଖିକି ଗୋଟେ ତାକୁ ସେଠି ଦେ। ଆଉ ସେ ସିମେଣ୍ଟ ଅଛି ଯେ ବ୍ୟାଗରେ ନା, ସେ ସିମେଣ୍ଟ ତାକୁ ଦେଇଦେବୁ, ଖାଲି ବୁଣିଦେବ। ସେ ସିମେଣ୍ଟ ଦେଇଦେବୁ, ବଣ ବୁଣିଦେ।
ତାହେଲେ ମୁଁ ଲକ୍ଷ୍ୟ କରିଦେଲା ନା ଛିଟାରେ ଲାଗିଛି, ମୁଁ ଉଇ କୋଉଠି ଲାଗିଲା ଆଉ।
ରହିଥା, ମୁଁ ଛାଞ୍ଚୁଣି ଦିଏ ବସିକି ଖରିକିକି। ଦେ ଦେ, ଡାବୁ ଖିଆ ପାଇବି।
ଦେ।
ଏଇ ଛାନିଆ ହଉଛୁ କାହିଁକି? ମୁଁ ତ ଦଉଛି।
ଆକୁ ସବୁ ବାହାରୁ କାଢ଼ିନିଅ, ବାହାରୁ କାଢ଼ିକି ସବୁ ତ ସବୁ ସଫା କର। ସବୁ ବାହାରୁ ସବୁ କାଢ଼ିନିଅ, ବାହାରୁ କାଢ଼ିକି ସବୁ ସଫା କରି ତାକୁ ଖୋଲଟା ପୁରା ଇଏ କରିଦେଲା ଖୋଲଟାକୁ। କ'ଣ ପକେଇଲୁ? ହେଁ, କିସଟା?
ତାଟିଆ।
କ'ଣ କରିଛନ୍ତି ମାନେ? ହଁ, କାହିଁକି ଖସୁବୁ ତାକୁ ସବୁ?
କାହିଁକି ଗେଲା ପକଉଛୁ?
ତ ନେଇ ଆସ, ନେଇ ଆସ। ବର୍ତ୍ତମାନ ଆସିଗଲା, ବର୍ତ୍ତମାନ ସଫା କରିବା ପାଇଁ।
ଗଲା, ଏଇଟା ତୋଳିକି ରଖିବୁ।
କିସ?
ମାନେ ଖରିକି ଦେଇକି।
ଯେତେ ଉଇ ସବୁ। ଯେତେ ଉଇ ସବୁ ତ ତୋଳି ରଖିବୁ।
ଉଇ ହଉଛି ସେ ପୁରା ସେଇଟାକୁ ଭଲିକି ଇଏ କର।
ତା ଖସା ଭଲ।
ଏଟା ଛାଞ୍ଚୁଣି ଦେଇଛୁ ନା, ମତେ ପହଁରା ଦେ।
ପହଁରା ଭଲ କରିବ, ଆଉ ଛାଞ୍ଚୁଣିରେ ବଢିଆ ହବ।
ହେଲେ ଉଖୁରିଅନି ଏଟା, ହେଟା ପୁରା ମାଟି ସାଇଡ ହେଇଛି।
ହେଟା ହାତରେ କୁଡ଼ି ଦବୁ।
ମାନେ ଗୋଟେ ଏଇଟା ଫିଙ୍ଗି ଦେଲୁ କାହିଁକି? ଏଇଟା ଏଇନା ପୁରି ଦେ।
ଦେ, ଭାଙ୍ଗି ଦିଅ।
ନା, କିଛି ହବନି।
ଖାଲି କହୁଛି ମତେ ପଲଙ୍କ ପ୍ରେସର ନା ହେଇଯିବ। ଓ କାମଟା କାମ ଭଳିଆ କର। ଖେଳୁଛି ବସିକି ତାପରେ। କୋଉ ବାଟେ ଆସିଲେ ନାଗିଲେ ମୁଁ କିଛି ଜାଣିପାରୁନି।
ଏ କାଗଜ ସୃଷ୍ଟି ଭିତରେ। ତ ସିମେଣ୍ଟ ଅଛି, ସିମେଣ୍ଟଟା ନେଇ ଆସ, ଆଣି ବୁଣି ଦିଅ। ଇସ୍, କି ଖୁସି! ଏ କେନେ ଖାଉଛି? କାକା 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 ହବ ନା? 2 କିଲୋମିଟର, 2 କିଲୋମିଟର ହବ ନା? କିଲେ ପରେ ହେବ ନା? ନିଦଟା ହେଇଥିଲା ବୋଧେ, ଯୋଉ ଜଣା ହଉଛି। ପାଗ ତ ଦେଇଛି ଶୋଇବା ପାଗ ଆଉ। କ'ଣ କଣ କ'ଣ କଣ ଆଉ କ'ଣ କଣ? ହଁ ନା, ଭାତ ବସେଇଦବ ବୋଧେ ଆଜି ବେଣୁ ଜଣା ହଉଛି।
ନାଇଁ।
ହଁ।
ଖେଳେଇକି ଥଣ୍ଡା ପାଗ।
ଜାଳ କିନ୍ତୁ ବଢ଼ିଆ ପାଇଯାଇଛ ନା ଜଙ୍ଗଲରୁ?
ଦେନି କପଡ଼ାଟା।
ସେ ଆଉ ଶୁଣୁନାହାନ୍ତି ଆମ କଥା। ଭୋକ ଲାଗିଲାଣି କି? ପୁରା ବ୍ୟସ୍ତ ଅଛ। ପୁରା ପୁରା ଫ୍ରେଶ୍ କାଠ ସବୁ। ଜଙ୍ଗଲ ପୁରା ଶୁଖି ରହିଛି ଆଉ।
ଆମ୍ବୁଲଟା ପାଣି ଗଡ଼େଇ ଦେଲା। ଆମ୍ବୁଲଟା କୋଉଠି ଅଛି?
ଏବେ କିସ କରୁଛ ଏଠି? ହଁ ନା, ହଁ ନା।
ନା ନା, ତୁ ପାଣିଟା ପୁରା ଗୋଳେଇ ଦେ।